ତ welcome to my YouTube channel. ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ତ ମୁଁ ବହୁତ ହି ବଢ଼ିଆ ଅଛି, କାହିଁକିନା ଭିଡ଼ିଓ ମୁଁ କେଇଦିନ ହେଲା ଛାଡ଼ି ନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା ଆଉ ସେଥିପାଇଁ ଭିଡ଼ିଓ ଛାଡ଼ି ନଥିଲି। ଆଉ ଆଜି ଟିକେ ବଢ଼ିଆ ଲାଗେ, ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଆଜି ସକାଳୁ ଆଉ ଭିଡ଼ିଓ ବନେଇନି। ଏବେ ହେଇଗଲାଣି 12ଟା। 12ଟାରେ ସକାଳୁ ସବୁ ପରଟା ହେଇଥିଲା, ଭଜା ହେଇଥିଲା, ସମସ୍ତେ ଖାଇଥିଲେ। କାଙ୍କଣ ଆଳୁ ଭଜା ଆଉ ପରଟା ଖାଇଥିଲେ। ଆଉ ଏବେ ସବୁ ରୋଷେଇ ସରିଗଲାଣି। ଭାତ, ଆଳୁ ଭର୍ତ୍ତା, ଆଳୁ ଛୁଙ୍କ, ଆଉ ଏଠି ହେଇଛି ଜହ୍ନି ଆଳୁ ପୋସ୍ତକ ଦେଇ କରିଛି। ଆଉ ଏଠି ଡାଲି ହେଇଛି। ଆଉ ଏଠି ମୁଁ ପୁଅର ପାଣି ଫୁଟଉଥିଲି। ତ ସବୁ କାମ ସରିଗଲାଣି। ଆଉ ହଜବେଣ୍ଡ ଯାଇଥିଲେ ମାର୍କେଟ, ଆଉ ଏବେ ଆସିଲେ। ଆଉ ପୁଅକୁ ମୁଁ ସେ ଯିବା ଭିତରେ ମୋ କାମ ସରିଯାଇଥିଲା, ପୁଅକୁ ଖୁଆଇ ଦେଇଥିଲି। ଆଉ ଏଠି ଆସିକି ଏଠି ବସିଛନ୍ତି ପୁଅକୁ ଧରିକି। ମୁଁ ମାନେ ମୋ ଦେହ ଭଲ ନଥିଲା ବୋଲି ଭିଡ଼ିଓ ବନେଇନି, ସିଏ ବି ଆଉ ଭିଡ଼ିଓ ବନଉନାହାନ୍ତି। ତ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଟିକେ କାହା ମନ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଟିକେ ବନା ହେଉନଥିଲା। ତ ଚାଲନ୍ତୁ, ଏମିତି ତ ପ୍ରୋବ୍ଲେମ୍ ଆସେ, ପୁଣି ସଲ୍ଭ ହେଇଯାଏ। ଦେଖନ୍ତୁ, ଏଇଟା ଟୁଙ୍ଗୁରୁକୁ ମୁଁ ଖୁଆଇ ଦେଇଛି। ତା ଯେଉଁ ଖରାବେଳେ ଯେଉଁ ସିଝା ବନାଏ ନା, ସେଗୁଡ଼ା ଖୁଆଇ ଦେଇଛି। ଶୋଇକିରି ଉଠିଲା ଏମିତି ଯେମିତି ତ ବାବା ଆସିଲା, ଖେଳିଲା। ତ ବାବା କ'ଣ ଆଣିଛନ୍ତି ଆପଣଙ୍କୁ ଦେଖାଉଛି। କ'ଣ ଆଣିଛ ବାବା? ଆଖିରେ ମାରୁଛୁ? ଏଇଠି ଆଣିଛନ୍ତି ଶାଗ। ମାନେ ମୋର ସବୁ ରୋଷେଇ ସରିଲାଣି, ସବୁବେଳେ ହେଲା ଆଣିଛନ୍ତି। ଏଇଟା ସୁନସୁନିଆ ଶାଗ, କେଉଁଠି ଦେଖିଛନ୍ତି? ପୁରା ଫ୍ରେଶ୍ ଫ୍ରେଶ୍ ସୁନସୁନିଆ ଶାଗ ଆଣିଛନ୍ତି ଏଠି। ଇଏ ତ ମାନେ ହାତ ମାଇଲେ ମାନେ ସବୁ ବାହାରେ ପକେଇଦବ। କେତେ ଟଙ୍କା ନେଲା ଇଏ?
110 ଟଙ୍କା।
ଶହ ହେଲା 10 ଟଙ୍କା। କେତେ ଆଣିଛ କି?
200।
200 ଆଣିଛନ୍ତି 20 ଟଙ୍କା ଦେଇ। ମାନେ ଆମ ଘରେ ମାନେ ସୁନସୁନିଆ ଶାଗ ମାନେ ଗଦା ହେଇଛି, ମାନେ ବାରିରେ ତୋଳିକି ଆଣି ଖାଲି ଖାଇବ। ଆଉ ଏଠି ଆଣିଛନ୍ତି ପୁଅର କଦଳୀ ସରିଯାଇଥିଲା। ମାନେ ମୁଁ କହିବି ଯେତିକି, ସେ ତାର ପୁଳେ ପୁଳେ ଆଣିକି ଆସିବେ। ଆଉ ବିଟ୍, ଗାଜର ଆଣିଛନ୍ତି। ମନା କରିଥିଲି ଗାଜର ଆଣିବା ପାଇଁ, ସେ ଆଣିଛନ୍ତି। ଆଉ ଅମୃତଭଣ୍ଡା।
ଗୋଲ ବିଟା ଆସିଛି।
ଏଇଟା ସବୁ ଦୋକାନ ମେଲେଇଲେଣି ବାପା ପୁଅ। ଭିଟା ମାରି ବିସ୍କୁଟ ଆଣିଛନ୍ତି।
ପୁଅର ସାଲାଡ।
ହଁ, ପୁଅର ସାଲାକ ସରିଯାଇଥିଲା, କହିଥିଲି ଆଣିବା ପାଇଁ।
ଇଏ ହେଉଛି ଫୁଟଣ ଏଇଟା।
ମାନେ ଆମର ମାସକ ପାଇଁ ସବୁ ରାସନ ଜିନିଷ ଆସେଇ।
ଆମର ଯେଉଁ ତେଲଟା ଆଣନ୍ତି ସେଇଟା ନାହିଁ ନା, ସରିଯାଇଛି। ତ ଏଇଟା ଦେଲା କହିଲା ଏଟା ବି ଭଲ।
ଏଇଟା ବି ଭଲ। ଆଉ ମାସକ ପାଇଁ ଆସେ, ତା ମଝିରେ ଯଦି ଗୋଟା ଗୋଟା କ'ଣ ସରିଯାଏ ତାହେଲେ ଆସେ।
ଏଇଟା ହେଉଛି ମୋ ପୁଅ ଖାଇବା।
ମୁଁ କହିନଥିଲି ଲାକ୍ଟୋଡେକ୍ସ ଆଣିବା ପାଇଁ।
ଗୋଟେ କେଜିକିଆ।
କେଜିକିଆ ନେଇ ଆସିଛନ୍ତି। ତାର ଅଛି ଗୋଟେ ଡବା ଅଛି। ସେ ଆଗରୁ ନାନ୍ ଖାଉଥିଲା, ତ ନାନରେ କିଛି ମାନେ ତାର ଡେଭଲପ୍ ହେଲାନି, ଇମ୍ପ୍ରୁଭ୍ କିଛି ହେଲାନି, ସବୁ ଆହୁରି ଝଡ଼ିଗଲା ଆଉ ଖାଇଲାନି, ଅଧେ ଫୋପଡ଼ା ହେଲା, ଇଏ ହେଲା, ଫିଙ୍ଗା ହେଲା। ତ ଫାଷ୍ଟ ସେ ଲାକ୍ଟୋଡେକ୍ସ ଖାଉଥିଲା ମାସେ। ତ କାଜୁ କ'ଣ କେଜି ଆଣିଛ ନା କ'ଣ?
ନା, 300 ଆଣିଛି କାଜୁ। ପୁଅ ପାଇଁ ଛତୁଆ ହେବ, ପ୍ଲସ୍ ଆମ ପାଇଁ।
କାଜୁଟା ଆମ ଘରେ ସବୁବେଳେ ଦରକାର। ଆଉ ଲଙ୍କା ପାଉଡ଼ର, ସୋରିଷ।
ଆଉ ପୁଅର ଛତୁଆ ପାଇଁ।
ପୁଅର ଛତୁଆ ସରିଯାଇଛି ନା, ମୁଁ ସେଇଥିପାଇଁ କହିଥିଲି ଶାଗୁ ଆଉ କାଜୁ ଆଣିବା ପାଇଁ। ଆଉ ବୁଟ, ବାଦାମ ଫାଦାମ ଅଛି।
ଆଉ ଲୁଣ, କରି ପାଉଡ଼ର।
ଏସବୁ ଖାଲି ଏବେ ଆମେ ଚଳିବା ପାଇଁ ଆସିଛି। ଆଉ ପୁଅର ଜନ୍ମଦିନ ପାଇଁ ସବୁ ଅଲଗା ଆସିବ, ଲିଷ୍ଟ ହେବ, ଆସିବ।
ତେଲଟାକୁ ଲଗେଇଛି, କେତେବେଳେ କାମୁଡ଼ି ଦେବ, ଫାଟିଯିବ, ବେଡ଼ରେ ପଡ଼ିବ।
ଏ କାମୁଡ଼େ ନା, ଦାନ୍ତ ଉଠିଲାଣି ନା, କାମୁଡ଼ି ପକେଇବ ସବୁ।
ଖେଳିବାକୁ, କ୍ଲିନ୍ କରିବାକୁ ଦେଖୁନୁ।
ଲାକ୍ଟୋଡେକ୍ସଟା କେଜି ଆଣିଲେ କେତେ ଟଙ୍କା ପଡ଼ିଲା?
ଲାକ୍ଟୋଡେକ୍ସଟା 900 କେତେ ଟଙ୍କା ହେଲା।
900 କେତେ ଟଙ୍କା ନେଲା? ମାନେ ଟିକେ କମ୍, କେଜିକିଆ ଆଣିଲେ ଟିକେ କମ୍ ପଡ଼ୁଛି ନା। ଏଠି ରେଟ୍ ପଡ଼ୁଛି।
915 ଟଙ୍କା ପଡ଼ିଛି। କେତେ ନେଇଛି କେଜାଣି?
915 ଟଙ୍କା ପଡ଼ିଛି ରେଟ୍।
ଦେଖିଛି।
ଦେଖନ୍ତୁ ଏଇ ଦୁଷ୍ଟକୁ, ମାନେ ଏଇ ଦୁଷ୍ଟ ସବୁ ଖାଲି ଦେଖିକିରି ମାନେ ସବୁ ଫୋପାଡ଼ା ଶାଗ ଗୁଡ଼ା। ମାନେ ସେ ଯାହା ତା ଖାଇବା ଜିନିଷ ଖାଇବନି।
830 ଟଙ୍କା ପଡ଼ିଛି।
ଦେଖନ୍ତୁ, ପୁରା 915 ଟଙ୍କା ପଡ଼ି ଲେଖା ହେଇଛି, କିନ୍ତୁ 830 ଟଙ୍କା ନେଇଛି। ତା ମାନେ ତା ଖାଇବା କିଛି ଖାଉନି। କାଲି ମାନେ କଦଳୀ, ଗୋଟେ କଦଳୀ ଖାଇଦେଲା। ମାନେ ସେ ଜନ୍ମ ହେଲା ଦିନଠାରୁ କେବେ ବାନ୍ତି କରେନି। ଆଉ କାଲି ମୋର ଟିକେ ଅଣ୍ଟା ଫଣ୍ଟା ପେନ୍ ହେଉଥିଲା, ତ ମୁଁ ତା ବାବାକୁ କହିଲି ଟିକେ ଖୁଆଇ ଦେବା ପାଇଁ। ସେ ଖୁଆଇଦେଲେ, କିନ୍ତୁ କାଲି ଯେଉଁ କଦଳୀ ଖାଇଦେଇଛି, ଗୋଟେ କଦଳୀ ଖାଇଦେଲା। ଆଉ ଆଡ଼ୁ ସାଡ଼ୁ ମାନେ ତା ଖାଇବା କିଛି ଖାଉନି, ଆଉ ଯାହା ପାଉଛି ସବୁ ଖାଉଛି, ମାନେ ଆମ ଜିନିଷ ସବୁ ଖାଉଛି। କଦଳୀ ଖାଇଦେଇଛି, ଟିକେ ଥଣ୍ଡାଳିଆ ହେଇଯାଇଛି। ଆଉ କାଲି ରାତିରେ ବାନ୍ତି କରିଦେଲା। ମାନେ ସେ ଜନ୍ମ ହେଲା ଦିନଠାରୁ କେବେ ବି ବାନ୍ତି କରେନି। ମାନେ କ୍ଷୀର ଖାଇଲା ବେଳେ ସେମିତି, ଯେତେବେଳେ ଖାଦ୍ୟ ଖାଇନଥିଲା ଟିକେ ଟିକେ ସେମିତି ବାନ୍ତି କରୁଥିଲା। ତ ଖାଦ୍ୟ ଖାଇଲା ଦିନଠାରୁ କେବେ ବି ବାନ୍ତି କରିନି। କାଲି ବାନ୍ତି କରିଦେଲା, ସେଇଥିପାଇଁ ମୋ ମନ ଦୁଃଖ ହେଲା। ମୁଁ କହିଲି, ମୋ ପୁଅ କେବେ ବି ବାନ୍ତି କରିନି, କାଲି ବାନ୍ତି କରିଦେଲା। ଆଉ ରଖିଦେବି, ଶାଗ ଟିକେ ବାଛିଦେବା। ମାଆଙ୍କର ବେଶୀ ପସନ୍ଦ ସୁନସୁନିଆ ଶାଗ। ସୁନସୁନିଆ ଶାଗ ବେଶୀ ପସନ୍ଦ। ସୁନସୁନିଆ ଶାଗ ଟିକେ ପସନ୍ଦ ତ କରିଛି, ଦୁଇ ତିନିଟା ଆଇଟମ୍ କରିଛି। ତ ଟିକେ ଶାଗ ବାଛିଦେବା, ବାଛିକି ଟିକେ ଭାଜିଦେବା, ମାଆଙ୍କର ପସନ୍ଦ। ତ ଚାଲନ୍ତୁ, ଏଗୁଡ଼ା ସବୁ ରଖିଦେବି। ଶାଗ ଟିକେ ତାଙ୍କର ମୋର ମିଶିକି ବାଛିଦେବୁ, ତାପରେ ଭାଜିଦେବି।
ଆଜିର ସ୍ପେଶାଲ ହେଉଛି ସୁନସୁନିଆ ଶାଗ। ଯଦି ଆପଣମାନେ ସୁନସୁନିଆ ଖାଇନାହାନ୍ତି ତ ଆଣିକି ଖାଆନ୍ତୁ, ତା ମଜା ପାଇବେ। ଆଉ ବହୁତ ଭିଟାମିନ୍ ଶାଗ।
ତାଙ୍କର ମାନେ ଫେଭରାଇଟ୍ ଶାଗ ହେଲା ସୁନସୁନିଆ ଶାଗ ଆଉ ଚଣା ଶାଗ। ଏଇଟା ନା ଚଣା ଶାଗ ମିଳେ, ଆମ ଆଡ଼େ ମିଳେନି।
କେତେ ଟଙ୍କା ପଡ଼ିଥିଲା ଶାଢ଼ୀ କିଣିବା ପାଇଁ?
2000।
ନାଇଁ, ମା କହୁଥିଲେ, ମା ମତେ 1000 ଟଙ୍କା ଦିଅ, ମୁଁ ଶାଢ଼ୀ କିଣିବି।
ମାଆଙ୍କୁ କହିଥିଲେ 1000 ଟଙ୍କା ଦିଅ ଶାଢ଼ୀ ପାଇଁ, ଦେଖିଲା ବେଳକୁ ସେ 3000 ନେଇଗଲେ।
ତ ମାଆଙ୍କର ମୋର ଆସିଛୁ ମାର୍କେଟ ଟିକେ, କାହିଁକିନା ପୁଅର ବର୍ଥଡ଼େ ପାଇଁ ସବୁ କିଣାକିଣି କରିବାର ଅଛି। ତ ମୋର ଶାଢ଼ୀ ଆଉ ପୁଅର ଡ୍ରେସ୍ କିଣିବୁ। ଆହୁରି କେତେ ମାର୍କେଟିଂ ଟାଇମ୍ ହେଲାନି, ଯେତିକି ଟାଇମ୍।
ତାଙ୍କର ମୋର ପୁଅ ଜନ୍ମଦିନ ପାଇଁ।
ଶାଢ଼ୀ ଖଣ୍ଡ ନେଲୁନି ଇଏ ବାୟାଣୀର।
ହଁ, ଉପରେ ସବୁ ପୁରୁଣା ଶାଢ଼ୀ ଗୁଡ଼ା ରଖିଦେଇଛନ୍ତି। ଏଇପଟ ସାଇଡ଼୍ରେ ଯୋଉ ଶାଢ଼ୀଟା, ସେଇ ଶାଢ଼ୀଟା ମୁଁ ଆଣିଲି। ଯୋଉ ଶାଢ଼ୀଟା
ଶାଢ଼ୀ ଏବେ ପ୍ୟାକିଂ କରୁଛନ୍ତି। ସେ ନାଲିଆ ନାଲିଆ କାଳିଆ ନାଲିଆ କାଳିଆ ଶାଢ଼ୀ ସେଇଟା
ହଁ, ଟଙ୍ଗେଇଛନ୍ତି।
ହେଲା।
ଏଇଟା ପିନ୍ଧିଲେ ଭଲ ଦେଖାଯିବ ଏଇଟା। ଏବେ ଚାଲିଲୁ ପାଇଁ ଡ୍ରେସ୍ ନେବା ପାଇଁ।
ଭଲ।
ହୁଁ। ହଁ, ଏଇଟା ଝିଅ ପିଲାଙ୍କ ଡ୍ରେସ୍ ଦେଖିଲା, ଛୋଟ ଝିଅ ଏଇଟା ଛୋଟ ପିଲାଙ୍କ ଡ୍ରେସ୍, ଝିଅ ଡ୍ରେସ୍। ଆମ ଝିଅଟା ହେଇଥିଲା।
ଡ୍ରେସ୍ ନୁହଁ କି?
ହଁ, ମୋର ପୁଅଟା ହେଇଛି, ଝିଅ ପିଲା ଡ୍ରେସ୍ ନେଇ।
ଝିଅ ପିଲା ଛୁଆଙ୍କର ଡ୍ରେସ୍ ନା।
ଝିଅମାନଙ୍କ ଡ୍ରେସ୍। ମା ଖାଲି ଝିଅଙ୍କ ଇଏରେ ପଶିଗଲାଣି। ଆମ ପୁଅ ପାଇଁ ପୁଅ ଡ୍ରେସ୍ ନେବନି ନା କ'ଣ?
ଏଇଗୁଡ଼ା ଛୋଟ ଛୁଆଙ୍କର ପଞ୍ଜାବୀ ଡ୍ରେସ୍।
ମା ହେଲା ପୁଅ ପାଇଁ ଡ୍ରେସ୍ ନେଇଛନ୍ତି। ତା ପାଇଁ ନେଲା ବେଳକୁ ଗଲା ଖୁସି ପୁରା।
ହୁଁ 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 ଭଲ ପଡ଼ିଯିବ। ମୋ ହାତ ଡ୍ରେସ୍ ସବୁ ସୂତା ଉଠି ଯାଇଛି ବେକାରିଆ।
ମୋର ସୂତା ଉଠୁନି।
ପୁରା ସୂତା ଉଠିଗଲା ସେ ଯୋଉ ବ୍ଲୁଟା ଆଉ
ଏ ଡ୍ରେସ୍ ପୁରା ଦିଅ ଦେଖିଦେଲେ।
ଛୋଟିଆ ଛୁଆଙ୍କ ଡ୍ରେସ୍ ଯେତେ ରେଟ୍, ପାଗଳା ହେଇଯିବ।
ଦେଖାଯାଏ ନା। ଆମର ସରିଲା ସପିଂ।
ଗୁପଚୁପ ଖାଇବ କି?
ହୁଁ, ଗୁପଚୁପ ଏଇଠି ଅଛି, ଖାଇବା ଟିକେ।
କୁଟିଆ ବଡ଼ ଆଣିକି ନା କଣ?
ରିଲାଏନ୍ସ। ଏଠିକି ଆଇଥିଲୁ ରିଲାଏନ୍ସକୁ।
ହଉ ହଉ, ଖାଅ ଖାଅ। ଖାଇଦିଅ।
ଏଠି ଗୁପଚୁପ ଖାଇବୁ। ମାଙ୍କର ମୋର ଏକା ଡ୍ରେସ୍ ପିନ୍ଧିଛି। ମାର ସେଇ କଲର୍, ମୋର ଏଇ କଲର୍। ମାର ମୋର ଗୋଟେ ପ୍ରକାର ଡ୍ରେସ୍।
ତ ଆମର ଶାଢ଼ୀ କିଣା ସରିଗଲା, ତ ଏବେ ଷ୍ଟେସନାରୀ ପାଇଁ ଆସିଛୁ। ତ ମୋ ଶାଢ଼ୀ କଲର୍ର ଚୁଡ଼ି ଆଉ ମୋର ଯାହା ବି ମେକଅପ୍ ଜିନିଷ ସରିଯାଇଥିଲା, ତ ଏଠି ନେଉଛି। ଆଉ ମା ଏଠି ବିଲ୍ କରୁଛନ୍ତି, କାହିଁକିନା ମୁଁ ସେଠି ଭଏସ୍ରେ କହିବା ପସିବଲ୍ ନଥିଲା, କାହିଁକିନା ସବୁ ଜାଗାରେ ଦେଖେଇ ହେବନି କି କହି ହେବନି। ଆଉ ମୁଁ ଯେଉଁଠି ଶାଢ଼ୀ ଆଣୁଥିଲି ବି ସେଠି ବି ଦେଖେଇ ପାଇଲିନି। ଆଉ ଏଠି ବି ଭଏସ୍ରେ କହିପାରୁନି, କାହିଁକିନା ଏଠି ଟିକେ ମାଆଙ୍କର ଚିହ୍ନା ଦୋକାନଟା। ଆଉ ଇଏ ହେଲା ସବୁଠାରୁ ତାଳଚେର ବଡ଼ ଦୋକାନଟା, ବାଲାଜୀ ଷ୍ଟୋର୍। ଆଉ ଏଇଠୁ ମା' ସବୁବେଳେ ଏଇଠୁ ନିଅନ୍ତି, ମୋର ଯାହା ବି ଦରକାର ହୁଏ ଷ୍ଟେସନାରୀ ସବୁ ନିଅନ୍ତି। ସବୁ କିଣାକିଣି ସରିଗଲା, ତ ଲେଟ୍ ହେଇଗଲାଣି, ପୁଅକୁ ଛାଡ଼ିକି ଆସିଛି ନା ସେଥିପାଇଁ। ଆଉ ଚାଲନ୍ତୁ।
ଖାଲି କରିଦେଲି।
ଜିନିଷ ରହିଲା।
5000 ଟଙ୍କାର ସପିଂ କରି ମାର ପୁରା ଖାଲି
ଭୁବନେଶ୍ୱରରେ ଏଇଟା ଗୋଟେ ଜିନିଷ ଭଲ, କୋଉଟା କହିଲୁ? ଭୁବନେଶ୍ୱରରେ ସାୟା ବ୍ଲାଉଜ ଦି ଖଣ୍ଡ ପିନ୍ଧିକି ବୁଲ, କିନ୍ତୁ ମୁଁ ଅନେଇ।
ଆରେ, ଏତେ ଗାଡ଼ି ଏଠି ଖୁନ୍ଦି ଖୁନ୍ଦିକି ଥୋଇଥିଲେ, କୁଆଡ଼େ ପଳେଇଛି? ଆମର ଗାଡ଼ି ଏତିକି ଅଛି। ଏଟା ଗାଡ଼ି ଥୁଆ ହେଇଛି। ଯିବୁ ଏବେ। ହେଲା, ପୁଅ ଘରେ ଅଛି, କାନ୍ଦିବଣି।
ମ୍ୟାଡ଼ାମ୍ ଆମର ଆସିଲେ ମାର୍କେଟରୁ, କ'ଣ କ'ଣ ଆଣିଛନ୍ତି ଦେଖିବା। ଆମେ ବାପ ପୁଅ ବସିକି ଘରେ ଚଲେଇଛୁ ଆଉ।
ମାର ସବୁ ପଇସା ଖୋଳ କରିଦେଲି।
ମୋ ପୁଅର କେତେ ପଇସା ଖର୍ଚ୍ଚ ହେଇଛି ଦେଖିବା, ଆଉ କେତେ ବଳିଛି ମୋତେ ଦେଖାଉଛି।
ଆଉ 1000 ଟଙ୍କା ପଡ଼ିଛି।
ମତେ ଦଉଛି କ'ଣ?
ଆଉ ଗୋଟେ ଦିଟା କ୍ଷୀର ଆଣିଲୁ। କ୍ଷୀର ଆମ ଦୋକାନ ବନ୍ଦ ହେଇଛି, ସେ ଯାଇଛନ୍ତି କୁଆଡ଼େ।
ବୋଉ ଦେଖ, ହିସାବ କରୁଛି କେତେ ପଇସା ବଳିଛି, ନେଇଥିଲା ତ।
450 ଟଙ୍କା, 450 ଟଙ୍କା।
ଯାଉଛି ମାର୍କେଟ ଯାଇକି।
ମାନେ 450 ଟଙ୍କା।
ମୋ ଶାଢ଼ୀ।
ମତେ କେତେ ପଇସା ଦେଇଥିଲୁ?
6500 ଦେଇଥିଲି।
6500 ଦେଲି, 5000 ଟଙ୍କା ସେ ଶାଢ଼ୀ ଯାଇଛି।
5000 ଟଙ୍କା ମାର ଖାଲି କରିଦେଇଛି। ଏଇ ଶାଢ଼ୀଟା ଆଣିଛି, 3000 ନେଇଛି ଏ ଶାଢ଼ୀ।
ବାବା।
ସାୟା।
ବାବା ରେ।
ସାୟା 3500 ଟଙ୍କା।
ଶାଢ଼ୀଟା କେମିତି ଲାଗୁଛି କହିବ? ଏଇ ଶାଢ଼ୀଟା ଗୋଟେ ଷ୍ଟାଚୁ ପିନ୍ଧିଥିଲା। ଆମେ ସେଇଠୁ ଓହ୍ଲେଇକି।
ମତେ କିନ୍ତୁ ପସନ୍ଦ ହେଲାନି।
ଭଲ ଲାଗିଲା? ଭଲ ଲାଗୁଛି। ଆଉ କୋଉ ଶାଢ଼ୀ ପସନ୍ଦ ହେଇଛି? ପାଟ ଶାଢ଼ୀ।
ନୂଆ
ପାଟ ଶାଢ଼ୀ ଏତେ
ଯଦି ଏଇ ଦିନ ବେଳେ ପିନ୍ଧିବ ଠିକ। ନା।
ଏଇ ଶାଢ଼ୀଟା ଆଣିଛି।
ବାବା, ହଁ।
ବ୍ଲାଉଜ ପିସ୍ ଟା ନା ବଢିଆ ହେଇଛି।
କଣ ହାତ କରିବ ପିସ୍ ଓ ଆମ ସ୍ମିତାଙ୍କ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଏଟା ତ କଣ କଥା?
ଆଉ କ'ଣ ଆଣିଛ ଦେଖାଅ।
ଦେଖଉଛି, ଦେଖଉଛି।
ଆଉ ଗୋଟେ ତମ ଶାଢ଼ୀ ଆଣିଛ ବୋଲି ଆମେ ଦେଖିବୁ ନା କ'ଣ?
ଏଟା ବ୍ଲାଉଜ ଆଣିଛି, ସାୟା। ଏଟା ହେଲା ପୁଅ ଡ୍ରେସ୍ ଟଙ୍କା ନେଇଛି।
ଏ?
ଆଉ ଡ୍ରେସ୍ କିଛି ପସନ୍ଦ ହେଲାନି।
ହଁ, ଠିକ ଅଛି।
ଏଇ ଗୋଟେ ଡ୍ରେସ୍ ଆଣିଲୁ। ଆଉ ପସନ୍ଦ ହେଲାନି ବୋଲି ଆଣିଲୁ।
ଭଲ ହେଇଛି। ହଁ, ଭଲ ହେଇଛି।
ଆଉ ଏଟା ଷ୍ଟେସନାରୀ ଆଇଲି 1500 ଟଙ୍କା।
ଏ ବାବା।
ଦେଖି ଏଠି ତୋ ପୁଅର ଡ୍ରେସ୍ 900।
ଏଇଟା କେତେ ଦେଇଛି ମୁଁ ଏଇଟା ଦେଖିନି। ଏଟା ସବୁ ମେକଅପ୍ ର।
ତମେ ଦେଖିନଥିବ ନା?
ନା, ମୁଁ କହିଲି ଗୋଟା ଦେବା ପାଇଁ, ସେ ଏତେ ସେଟ୍ ଦେଇଛି ମୁଁ ଜାଣିନି।
ସେଟା ମାନେ କଣ ଭଲ ରେଟ୍ ଆସିବ, ଭଲ ପଇସା।
ତମେ କୁଆଡ଼େ ଆଲବମ୍ କରିଯିବ କି ଆଉ?
ଆଇ ସେଲର ଆଣିଛି।
ଆଲବମ୍ କରିଯିବ କି ଆଉ?
ଲାକ୍ମିର ମେକଅପ୍ ପାଉଡର ଆଉ ଲାକ୍ମିର ସିସି କ୍ରିମ୍। ଆଉ ମୋ ଚୁଡ଼ି ମ୍ୟାଚିଂ, ଯୋଉ ଶାଢ଼ୀ ମ୍ୟାଚିଂ ଚୁଡ଼ି। ଆଉ ଗୋଟେ ପରଫ୍ୟୁମ୍ ଆଣିଲି। ପରଫ୍ୟୁମ୍ର ମୁଁ ତା ଖୋଳଟା ଗଲା କୁଆଡ଼େ? ଆଉ ଗୋଟେ କାଜଲ।
ପରଫ୍ୟୁମ୍ଟା ମୋର, ଏଇ ପରଫ୍ୟୁମ୍ ୟୁଜ୍ କରୁଛି, ମୋ ପାଇଁ ଆସିଛି, ମୁଁ କହିଦେଲି।
ଆଉ ଗୋଟେ ସିନ୍ଦୁର, ଲିକ୍ୱିଡ ସିନ୍ଦୁର।
ଗନୁର?
ଗନୁର ଏ ତା କଳା ଲଗେଇବା ପାଇଁ, ଟିପା ଲଗେଇବା ପାଇଁ କାଜଲ।
ଶୁଣୁ, ତା ଦେହରେ
ଇଏ ହେଲା ମା, ଇଏ ହେଲା ଆମ ମା ଛୁଆଙ୍କର ସପିଂ, ଆଉ କାହାର ନାହିଁ। ଏତିକିରେ 9ଟା ବାଜିଗଲା।
ଦଉଥିଲା କି ଆଉ?
ମାର୍କେଟରୁ ମୁଁ ଯାହା ସବୁ ଆଣିଥିଲି ହଜବେଣ୍ଡକୁ ଦେଖାଉଥିଲି, ତ ଆପଣମାନେ ବି ଦେଖିଲେ। ତ ଶାଢ଼ୀଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ମାନେ ପୁଅର ବର୍ଥଡ଼େ ପାଇଁ କାହାର କିଛି କିଣା ହେଇନି, ତ ମୋର ଫାଷ୍ଟ କିଣା ହେଲା, ତାପରେ ପୁଅର ଗୋଟେ ଡ୍ରେସ୍ କିଣା ହେଇଛି। ତ ଆହୁରି କେତେ ଜିନିଷ କିଣା ହେବ, ପୁଅର ଆହୁରି ବି ଡ୍ରେସ୍ ଆସିବ। ତ ସେଇଟା ଏତେ ଭଲ ମିଳିଲାନି, ସେଥିପାଇଁ ଗୋଟେ ଡ୍ରେସ୍ ଆଣିଲୁ। ତ ଚାଲନ୍ତୁ, ତ ମୋର ଯାହା ବି ନୂଆ ଜିନିଷ ଆସିଲେ ମୁଁ ଖୁସି ହେଇଯାଏ। ସେଥିପାଇଁ ମା ବହୁତ, ମାନେ ମୁଁ ଖୁସି ହେଲେ ସେ ବହୁତ ଖୁସି ହୁଅନ୍ତି, କାହିଁକିନା ମୋ ଖୁସିରେ ତାଙ୍କ ଖୁସି। ଆଉ ଚାଲନ୍ତୁ, ମୁଁ ଆକୁ ସବୁ ରଖିଦେବି, ତାପରେ ଲେଟ୍ ହେଇଗଲାଣି। ଆଉ କ'ଣ ରୁଟି ଭଜା ଏଗୁଡ଼ା ସବୁ ହେବ। ପୁଅ ହଇରାଣ କରୁଛି ବୋଲି ମୁଁ ତାକୁ ଏପଟ ସେପଟ କରି ରଖୁଛି। ଆଉ ଚାଲନ୍ତୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍।